Hello everyone, welcome back to SP Education. ଶେଷରେ ନବମ ଶ୍ରେଣୀ ପିଲାମାନଙ୍କର ଓସ୍ତା ତରଫରୁ ଯେଉଁ ଏକ୍ଜାମ୍ ହେଉଥିଲା, ଏକ୍ଜାମ୍ ସରିଯାଇଛି। ଆଜି ତୁମମାନଙ୍କର ଜେନେରାଲ ସାଇନ୍ସ ଏବଂ MIL Odia exam ହୋଇଥିଲା। ତ ଏଇ ଭିଡ଼ିଓରେ ଆମେ ତୁମର ପରୀକ୍ଷାରେ ଯାହା ବି କିଛି ପ୍ରଶ୍ନ ପଡ଼ିଥିଲା, ସବୁ ଯାକର ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବା ଜେନେରାଲ ସାଇନ୍ସର ତୁମର ସବୁ କ'ଣ କ'ଣ ପ୍ରଶ୍ନ ଥିଲା ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ କ'ଣ ହେବ, ଆମେ ଡିସ୍କସନ୍ କରିବା। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ MIL ଓଡ଼ିଆରେ ମଧ୍ୟ ଆନ୍ସର୍ କି ନେଇକି ଆସିବି। ଦେଖ, ଜେନେରାଲ ସାଇନ୍ସର ଆମର ପିରିୟଡ଼ିକ୍ ଟେକ୍ସଟର ୟୁନିଟ୍ 1 କ'ଣ ଥିଲା? ସହଜରେ ବହିଯାଉଥିବା ତରଳ ପଦାର୍ଥ କ'ଣ କୁହାଯାଏ? ଆଉ ଉତ୍ତର ହେବ ପ୍ରବହ। ତା ଉତ୍ତର ହେଇଯିବ କ'ଣ? ପ୍ରବହ। ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ କେଉଁ ନାମରେ ନାମିତ କରିଛନ୍ତି? ଉତ୍ତର ହେଇଯିବ ପଦାର୍ଥ। ନଖ ପଲିସ ଛଡ଼ାଇବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର ହେଉଛି ଏସିଟୋନ୍। ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ କ'ଣ କୁହାଯାଏ? ତାକୁ ସସ୍ପେନସନ୍ କୁହାଯାଏ। କେଉଁ ବୈଜ୍ଞାନିକ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ? ଆନ୍ସର ହେଇଯିବ ରବର୍ଟ ବଏଲ୍। ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ର କ୍ୱେଶ୍ଚିନ୍ ହେଉଛି, କେଉଁ ବୈଜ୍ଞାନିକଙ୍କୁ ଆଧୁନିକ ଉଦ୍ଭିଦ ପ୍ରାଣୀମାନଙ୍କ ଶ୍ରେଣୀବିଭାଗ ପଦ୍ଧତିର ଜନକ କୁହାଯାଏ? ଠିକ୍ ଉତ୍ତର ହେଉଛି କାର୍ଲୋସ୍ ଲିନିୟସ୍। କୌଣସି ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଜୀବମାନଙ୍କ ଏକତ୍ର ସହାବସ୍ଥାନ କ'ଣ କୁହାଯାଏ? ସହଜୀବିତା। ହେଲା। ତାପରେ ଦେଖ, ନେକ୍ସଟ 3 ନମ୍ବର ଦେଖ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର ହେଲା, ସନ୍ଧିପଦ ପ୍ରାଣୀମାନଙ୍କ ବାହ୍ୟ ଆବରଣ କେଉଁ ଜୈବିକ ପଦାର୍ଥ ତିଆରି ହୋଇଥାଏ? ଆନ୍ସର ହେଇଯିବ କାଇଟିନ୍। ହେଲା, କ'ଣ ହେଇଯିବ ଏଇଟା? କାଇଟିନ୍ ହେଇଯିବ। ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋସାପିଏନ୍ସ। ମାର୍କାନ୍ସିଆ କେଉଁ ବିଭାଗର ଉଦ୍ଭିଦ ଅଟେ? ବ୍ରାୟୋଫାଇଟାର। ଓକେ। ତାପରେ ଦେଖ, ଯେଉଁ ଏଇଟା କ୍ୱେଶ୍ଚିନ୍ ନାହିଁ କି ଯେଉଁ ଜୀବନ ଏକତ୍ର ସହାବସ୍ଥାନକୁ, ଏଇଟା ସହଜୀବିତା ନୁହଁ, ଆକୁ କୁହାଯିବ ଜୈବ ବିବିଧତା। ହେଲା, 2 ନମ୍ବର ଆନ୍ସର ହେଇଯିବ ଜୈବ ବିବିଧତା। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ୟୁନିଟ୍ 3। ୟୁନିଟ୍ 3ର କ୍ୱେଶ୍ଚିନ୍ ନମ୍ବର 1 ହେଉଛି, ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ? ଠିକ୍ ଆନ୍ସର ହେଉଛି କ'ଣ? KMnO4, KMnO4। Next, ଜଳଚର ପ୍ରାଣୀମାନେ ଜଳରେ କେଉଁ ଅମ୍ଳଜାନକୁ ଗ୍ରହଣ କରନ୍ତି? ଦ୍ରବୀଭୂତ ଅମ୍ଳଜାନ। କୌଣସି ବସ୍ତୁର ଏକକ ଆୟତନ ଥିବା ବସ୍ତୁକୁ ସେ ବସ୍ତୁର କ'ଣ କୁହାଯାଏ? ସାନ୍ଦ୍ରତା। ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳ ଚାପରେ ଫୁଟିବାକୁ ଆରମ୍ଭ କରେ, ତାକୁ ସେ ତରଳ କ'ଣ କୁହାଯାଏ? ସ୍ଫୁଟନାଙ୍କ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ? କ୍ରୋମା ଅର୍ଥ ହେଉଛି ରଙ୍ଗ। କ୍ରୋମାର ଅର୍ଥ ରଙ୍ଗ। ୟୁନିଟ୍ 4, ଲିନିୟସ୍ଙ୍କ ପ୍ରବର୍ତ୍ତିତ ଦ୍ୱିପଦୀ ନାମକରଣ ପଦ୍ଧତି କ'ଣ କୁହାଯାଏ? ବାଇନୋମିଆଲ ନୋମେନିକ୍ଲେଚର। ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା। ପ୍ଲାଣ୍ଟି କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି? ଆଲୋକ ଶ୍ଳେଷଣ। ଫଞ୍ଜାଇ ଓ ଆଲଜି ଏକତ୍ର ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀ କ'ଣ କୁହାଯାଏ? ସହଜୀବିତା। ଏଇଟା ହେବ ସହଜୀବିତା। ଏବଂ ସେ ଯେଉଁ କ୍ୱେଶ୍ଚିନ୍ ଥିଲା, ପ୍ରାକୃତିକ ପରିବେଶରେ ଜୀବମାନଙ୍କ ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ, କିନ୍ତୁ ଏଠି ହେବ ସହଜୀବିତା। ହାଇଡ୍ରା କେଉଁ ପର୍ବର ପ୍ରାଣୀ? ସିଲେଣ୍ଟେରାଟା। ନେକ୍ସଟ ଦେଖ, ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1। ବରଫର ଗଳନାଙ୍କ କେତେ? 273.16 କେଲଭିନ୍। ହେଲା, 273.16 କେଲଭିନ୍। ପଦାର୍ଥର ଅଣୁର ବ୍ୟାସ ପ୍ରାୟ କେତେ ସେମି? ପଦାର୍ଥର ଅଣୁର ବ୍ୟାସ କେତେ ସେମି? 10ର ଘାତ -7 ସେମି। କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? କଠିନ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରୁ। ତରଳର ସାନ୍ଦ୍ରତା ଅଧିକ ହେଲେ କ'ଣ ହୁଏ? କଣିକା ଗୁଡ଼ିକ ତଳେ ବସିଯାଏ। ଗଳନ ବେଳେ ତାପମାତ୍ରା କ'ଣ ହୁଏ? ଗଳନ ବେଳେ ତାପମାତ୍ରା ଅପରିବର୍ତ୍ତିତ ରହେ। ୟୁନିଟ୍ 2 ଆମେ ଜଏନ୍ କରିବା କ ସ୍ତମ୍ଭ ଖ ସ୍ତମ୍ଭ। କ୍ୟାରୋଲସ୍ ଲିନିୟସ୍ କ'ଣ? ସିଷ୍ଟେମା ନେଚୁରେ। ସିଂହ ହେଉଛି ଆମର ଫେଲିସ୍ ଲିଓ। ଶୂନ୍ୟଷ୍ଠୀୟ କୋଷ କ'ଣ? ନ୍ୟଷ୍ଟି। ପ୍ଲାଣ୍ଟି ଆଲୋକ ଶ୍ଳେଷଣ, ଏମିବା କୂଟପାଦ। ତାପରେ ୟୁନିଟ୍ 3, କଠିନ ପଦାର୍ଥ କ'ଣ ହେବ? କଠିନ ପଦାର୍ଥ ଦୃଢ଼ତା। ତାପରେ ଆମର ବିସରଣ କ'ଣ? ବିସରଣ ହେଇଯିବ ଆମର ଆନ୍ତର୍ଜାତିକ ଆକର୍ଷଣ। ଏରୋସଲଟା କ'ଣ? ଏରୋସଲ ହେଉଛି ଆମର ସମ୍ପୀଡ଼ିତ ଗ୍ୟାସ୍ CNG, aerosol ହେଇଯିବ କୁହୁଡ଼ି। ଆଉ ସ୍ଫୁଟନାଙ୍କ ଦ୍ରବଣଟା ମିଶୁନି। ହେଲା, ଏଟା ଗୋଟେ ଭୁଲ ଦେଇଦେଇଛି। ଠିକ୍ ଅଛି। ତାପରେ ଚାଲ ୟୁନିଟ୍ 4। ୟୁନିଟ୍ 4 ଦେଖ, କ ବିଭାଗ ଖ ବିଭାଗ କ'ଣ ଅଛି? କ ସ୍ତମ୍ଭ ଖ ସ୍ତମ୍ଭରେ ଇଷ୍ଟ। ଇଷ୍ଟ ହେଉଛି ମୃତୋପଜୀବୀ, ବ୍ରାୟୋଫାଇଟା ହେଉଛି ରାଇଜଏଡ୍, ଫର୍ନ ହେଉଛି ରେଣୁ, ନିମାଟୋହେଲମିନ୍ଥେସ୍ ହେଉଛି ୟୁକେରିଆ, ହେମିକାର୍ଡ ହେଇଯିବ ତୁମର ବାଲାନୋଗ୍ଲାସସ୍। ଠିକ୍ ଅଛି, ଏତିକି ଥିଲା ଆମର ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ସବୁ ଆନ୍ସର ଡିସ୍କସନ୍ କରିସାରିଛି। ତ ଭିଡ଼ିଓକୁ ସମାପ୍ତ କରିବା। Thank you.